ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମିସ୍ ମୀନାକ୍ଷୀ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଅନଲାଇନ୍ ଟିଚିଂ କ୍ଲାସ୍କୁ। ବର୍ତ୍ତମାନ ଆମେ ଆମ କବିତା ମଙ୍ଗଳେ ଅଇଲା ଉଷାର ଚତୁର୍ଥ ପଂକ୍ତି ବିଷୟରେ ଆଲୋଚନା କରିବା। ପଂକ୍ତିଟି ହେଲା, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜ୍ୱଳ, ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ, ବେଳୁ ବେଳ ବନ ଉଜ୍ଜ୍ୱଳ, ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ତ କ'ଣ କୁହାଯାଇଛି? ମୁନି ମୁଖ ବେଦସ୍ୱନ। କୁହାଯାଏ ଜୀବନ ଓମ୍ରେ ଆରମ୍ଭ ଓ ଓମ୍ରେ ବିଲୀନ। ତେଣୁ ଜୀବନଟା ଓମ୍ରୁ ହିଁ ଆରମ୍ଭ। ଏହି ଓମ୍ରେ ବହୁତ ବଡ଼ ଶକ୍ତି ଅଛି। ବ୍ରାହ୍ମ ମୁହୂର୍ତ୍ତରେ ମୁନି ଋଷିମାନେ ବାଲ୍ମୀକିଙ୍କ ତପୋଭୂମିରେ ବେଦ ଉଚ୍ଚାରଣ କରୁଥିଲେ, ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ। ଏହି ବେଦକୁ ଉଚ୍ଚାରଣ କରୁଥିଲେ। ତ ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ମୁନି ଋଷିମାନେ ଯେଉଁ ବେଦ ଉଚ୍ଚାରଣ କରୁଥିଲେ, ସେହି ନିଃସୃତ ବେଦଧ୍ୱନିରେ ଶ୍ୟାମବନ କହିଲେ ଶାଗୁଆ ରଙ୍ଗର ଯେଉଁ ବନଭୂମି, ତ ସେଇ ଶାଗୁଆ ରଙ୍ଗର ବନଭୂମିକୁ ପୂର୍ଣ୍ଣ କରୁଥିଲା। ସେଇ ମୁନିଙ୍କ ବେଦଧ୍ୱନିରେ ଶ୍ୟାମବନ ପୂର୍ଣ୍ଣ ହେଉଅଛି। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ଏବଂ ଓମ୍ ଶବ୍ଦଟି ଗଗନକୁ ଭେଦ କରି ଉପରକୁ ଉଠିଛି। ଓମ୍କୁ କୁହାଯାଏ ବ୍ରହ୍ମନାଦ ବା ଶବ୍ଦନାଦ। ତେଣୁ କୁହାଯାଏ ଶଯ୍ୟା ତ୍ୟାଗ କଲା ପରେ ଓଙ୍କାର ଧ୍ୱନି ଉଚ୍ଚାରଣ କଲେ ମନ ମଧ୍ୟରେ ଏକ ଶାନ୍ତ ବାତାବରଣ ଖେଳି ଯାଇଥାଏ। ତେଣୁ ପିଲାମାନେ, ତୁମେ ଯେତେବେଳେ ସକାଳୁ ଉଠି ନିତ୍ୟକର୍ମ ସାରି ପାଠ ପଢ଼ିବାକୁ ବସିଥାଅ, ସେହି ସମୟରେ ସର୍ବପ୍ରଥମେ ଓଙ୍କାରକୁ 5ରୁ 7 ଥର ଉଚ୍ଚାରଣ କଲେ ତାପରେ ଦେଖିବ ମନ କିପରି ଶାନ୍ତ ହେଉଛି ଓ ପଢ଼ାରେ କିପରି ମନ ଲାଗୁଛି। ତ ସେଇ କଥା କହିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ବାଲ୍ମୀକିଙ୍କ ଆଶ୍ରମରେ ମୁନିଙ୍କ ବେଦସ୍ୱନ ଶ୍ୟାମବନକୁ ପୂର୍ଣ୍ଣ କରିବା ସହ ଗଗନଭେଦୀ ଉଚ୍ଚ ଓଙ୍କାର ଉପରକୁ ଉଠିଛି। ତେଣୁ କୁହାଯାଏ ମନ୍ତ୍ରର ଏକ ବହୁତ ବଡ଼ ଶକ୍ତି ଅଛି। ଆବାଳ ବୃଦ୍ଧ ବନିତା ଗାୟତ୍ରୀ ମନ୍ତ୍ର ସବୁଦିନ ଉଚ୍ଚାରଣ କରିବା ଉଚିତ। ପୁଣି କହିଛନ୍ତି ବୈକୁଣ୍ଠେ ଦେଇ ତୃପତି। ବୈକୁଣ୍ଠ କହିଲେ ବିଷ୍ଣୁଙ୍କ ବାସସ୍ଥାନ ବା ବିଷ୍ଣୁଙ୍କ ଧାମ। ତୃପତି କହିଲେ ତୃପ୍ତି ବା ଶାନ୍ତି। ମୁନିମୁଖରୁ ନିଃସୃତ ହେଉଥିବା ବେଦସ୍ୱନ ବୈକୁଣ୍ଠ ଧାମରେ ବିଷ୍ଣୁଙ୍କୁ ମଧ୍ୟ ତୃପ୍ତି ଦେଇଛି ବା ଶାନ୍ତି ଦେଇଛି। ଅନନ୍ତ ଶ୍ରୁତି କି ଗତି। ଅନନ୍ତ କହିଲେ ବାସୁକୀ ସର୍ପ ବା ଶେଷନାଗ, ଯିଏକି ପୃଥିବୀକୁ ଧାରଣ କରିଛନ୍ତି। ତ ପୁଣି ସେଇ ମୁନିମୁଖ ବେଦଧ୍ୱନି ଓ ଓଙ୍କାର ଧ୍ୱନି ଶେଷନାଗ ବା ବାସୁକୀ ନାଗ ପାଖରେ ପହଞ୍ଚିଛି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ସତେ ଯେପରି ଜଣାପଡ଼ୁଛି ସରସ୍ୱତୀଙ୍କ ବୀଣା ଝଙ୍କାର ପରି। ଏଠାରେ ସରସ୍ୱତୀଙ୍କୁ ବୀଣା ପାଣି ବୋଲି କୁହାଯାଇଛି। ତାଙ୍କୁ ବୀଣା ପାଣି ବୋଲି କାହିଁକି କୁହାଯାଏ? ବୀଣା ପାଣିରେ ଯାହାର, ସେ ହେଲେ ବୀଣା ପାଣି। ବୀଣା ତୁମେମାନେ ଦେଖିଥିବ ସରସ୍ୱତୀଙ୍କ ବୀଣା। ପାଣି କହିଲେ ହସ୍ତ ବା ହାତ। ବୀଣା ପାଣିରେ ଯାହାର, ଯାହା ହାତରେ ବୀଣା ରହିଅଛି ତାଙ୍କୁ କୁହାଯାଏ ବୀଣା ପାଣି। ତ ଏଠାରେ ସରସ୍ୱତୀଙ୍କ ଅନ୍ୟ ଏକ ନାମ ବୀଣା ପାଣି। ଏହି ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ଯେଉଁ ତପୋବନର ମୁନି ଋଷିଙ୍କ ବେଦଧ୍ୱନି ବା ବେଦ ପାଠକୁ ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। ବେଳୁ ବେଳ ବନ ଉଜ୍ଜ୍ୱଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ପିଲାମାନେ, ତୁମେ ଆଗରୁ ଜାଣିଛ କ'ଣ ହେଇଛି? ଉଷା ଆସି ବ୍ରାହ୍ମ ମୁହୂର୍ତ୍ତରେ ମାହେନ୍ଦ୍ର ବେଳାରେ ପହଞ୍ଚି ସାରିଛନ୍ତି। ତେଣୁ ଧୀରେ ଧୀରେ ସୂର୍ଯ୍ୟ ଆସିବେ। ତ କୁହାଯାଇଛି, ସତେ ଯେମିତି ସେହି ମନ୍ତ୍ର ବଳରେ ବନଭୂମି କ'ଣ ହେଇଛି? ଉଜ୍ଜଳ ହେଇଛି ବା ଆଲୋକିତ ହୋଇଛି। ମାନେ ଧୀରେ ଧୀରେ ସେହି ମନ୍ତ୍ରର ପ୍ରଭାବ ଯୋଗୁଁ ସକାଳ ହେଇ ଚାଲିଛି। ପୁଣି କୁହାଯାଇଛି କ'ଣ? ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ସତେ ଯେପରି ସେହି ମୁନି ଋଷିଙ୍କ ବେଦ ବା ମନ୍ତ୍ର ବଳରେ ଯେପରି ବଳ, ତେଜ ବା ଶକ୍ତି ଆସିଯାଇଛି। ତେଣୁ କୁହାଯାଏ, ପୂର୍ବକାଳରେ ମୁନି ଋଷିମାନେ ଏହି ମନ୍ତ୍ର ଦ୍ୱାରା ହିଁ ବଳ ପ୍ରାପ୍ତ ବା ଶକ୍ତି ପ୍ରାପ୍ତ କରୁଥିଲେ। ସବୁ ଅସାଧ୍ୟକୁ ସେ ସାଧନ କରୁଥିଲେ ଓ ଅସମ୍ଭବକୁ ଏହି ମନ୍ତ୍ର ବଳରେ ହିଁ ସମ୍ଭବ କରିପାରୁଥିଲେ। ତେଣୁ ଏଠାରେ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମୁନିଙ୍କ ବେଦ ଶବ୍ଦ କିପରି ଶ୍ୟାମବନକୁ ପୂର୍ଣ୍ଣ କରିଛି, ପୁଣି ଗଗନଭେଦୀ ଓଙ୍କାର ଶବ୍ଦ ଉଠିଛି, ବୈକୁଣ୍ଠପୁରକୁ ତୃପ୍ତି ବା ଶାନ୍ତି ଦେଇଛି, ଅନନ୍ତ ନାଗ ବା ବାସୁକୀ ନାଗଙ୍କ ପାଖରେ ପହଞ୍ଚିଛି। ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଭେଦ କରିଛି ଓଙ୍କାର ଧ୍ୱନି ଏବଂ ଶେଷରେ ସରସ୍ୱତୀଙ୍କ ବୀଣା ଝଙ୍କାର ପରି ମନେ ହେଉଛି ଏହି ବେଦଧ୍ୱନି। ଧୀରେ ଧୀରେ ବନ ଉଜ୍ଜଳ ହେଉଛି ଏବଂ ଏହି ମନ୍ତ୍ର ବଳରେ ବଳ ବଢ଼ି ଚାଲିଛି ବୋଲି କହିଛନ୍ତି। ତ ଏହା ଥିଲା ଆମର ଚତୁର୍ଥ ପଂକ୍ତିର ଆଲୋଚନା। ତ ପିଲାମାନେ, ବର୍ତ୍ତମାନ ଆମେ ପଞ୍ଚମ ପଂକ୍ତିର ଆଲୋଚନା କରିବା। ପଞ୍ଚମ ପଂକ୍ତିଟି ହେଲା,
ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ।
ତ କ'ଣ କହିଛନ୍ତି? ଏକାଳେ ବ୍ରହ୍ମଚାରିଣୀ, ଏକାଳେ କହିଲେ ଏହି ସମୟରେ, ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୀ କିଏ? ଅନୁକମ୍ପା ତପସ୍ୱିନୀ। ବ୍ରହ୍ମଚାରୀ କହିଲେ ବୈଦିକ ଯୁଗରେ ଏକ ପ୍ରକାର ବ୍ରତର ପାଳନ କରୁଥିଲେ। ସେହି ସମୟରେ ବାଳକମାନଙ୍କୁ କୁହାଯାଉଥିଲା ବ୍ରହ୍ମଚାରୀ ଏବଂ ବାଳିକାମାନଙ୍କୁ କୁହାଯାଉଥିଲା ବ୍ରହ୍ମଚାରିଣୀ। ତ ଏହି ବ୍ରହ୍ମଚାରିଣୀ ହେଉଛନ୍ତି ଆମ ଅନୁକମ୍ପା ତପସ୍ୱିନୀ, ତାଙ୍କୁ ବ୍ରହ୍ମଚାରିଣୀ ବୋଲି କୁହାଯାଇଛି। ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ଜନକ ନନ୍ଦିନୀ, ଜନକ ରାଜାଙ୍କ କନ୍ୟା ବା ଝିଅ ହେଉଛନ୍ତି ଆମ ସତୀ ସୀତା। ଜନକ ନନ୍ଦିନୀ ପାଖକୁ ଆସି ଗମ୍ଭୀର ସ୍ୱରରେ କ'ଣ କହୁଛନ୍ତି? ବୋଇଲେ ଉଠ ବୈଦେହୀ। ବୋଇଲେ ମାନେ କହିଲେ, ବୈଦେହୀ କହିଲେ ବିଦେହ ରାଜର ରାଜକନ୍ୟା, ସିଏ ହେଉଛନ୍ତି ବୈଦେହୀ। ତାଙ୍କୁ ବୈଦେହୀ ବୋଲି କୁହାଯିବାର କାରଣ ହେଉଛି ସେ ବିଦେହ ରାଜର ରାଜକନ୍ୟା, ସିଏ ହେଉଛନ୍ତି ଆମ ସତୀ ସୀତା। କହିଲେ ଉଠ ବୈଦେହୀ ଉଷା ସୁକୁମାର ଦେଇ। ଯେହେତୁ ଉଷା ବା କୋମଳ ଦେହୀ, ସୁକୁମାର ଦେହୀ ଆସି ପହଞ୍ଚି ସାରିଛନ୍ତି, ସେ ବର୍ତ୍ତମାନ ଆପଣଙ୍କ ଦର୍ଶନ ଅଭିଳାଷାରେ ଅଛନ୍ତି, ତେଣୁ ତାଙ୍କୁ ଦର୍ଶନ ଦେଇ ସନ୍ତୁଷ୍ଟ କରାନ୍ତୁ, କାରଣ ଉଷା ଆସି କେତେବେଳୁ ପହଞ୍ଚି ସାରିଛନ୍ତି। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ତ ତମସା କହିଲେ ଏକ ନଦୀ, ଏକ ନଦୀର ନାମ ତମସା ନଦୀ, ଯେଉଁ ନଦୀ ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପ୍ରବାହିତ ହେଉଥିଲା। ସେଇ ତମସା ନଦୀ କ'ଣ କରିଛି? ଅନାଇ ରହିଛି ବା ସୀତାଙ୍କୁ ଚାହିଁ ରହିଛି। କ'ଣ କରିବା ପାଇଁ? କୋଳ କରି ଥରେ ସୁଖ ଲଭିବା ପାଇଁ। ହେ ସତୀ, ହେ ସୀତା, ଆପଣଙ୍କୁ ଆଲିଙ୍ଗନ କରି ସୁଖ ପାଇବା ପାଇଁ ତମସା ଉତ୍କଣ୍ଠାର ସହ ଅନାଇ ରହିଛି। କାରଣ ଉଷା ଆସି ପହଞ୍ଚି ଯାଇଛି। ପ୍ରଭାତରେ ବୈଦେହୀ ସତୀ ସୀତା ଶଯ୍ୟା ତ୍ୟାଗ କଲା ପରେ ସ୍ନାନ ସକାଶେ ତମସା ନଦୀ କୂଳକୁ ଗମନ କରିବେ। ତେଣୁ ତମସା ଅନାଇ ରହିଛି ଆପଣଙ୍କୁ କୋଳ କରି ସୁଖ ଲଭିବା ପାଇଁ। ଇଏ ହେଉଛି ଆମର ପଞ୍ଚମ ପଂକ୍ତିର ଆଲୋଚନା। ତ ପିଲାମାନେ, ଆଜି ଚତୁର୍ଥ ଓ ପଞ୍ଚମ ପଂକ୍ତିର ଆମେ ଆଲୋଚନା କରିଛେ। ଏଇ ଦୁଇଟି ପଂକ୍ତିର ଆଲୋଚନା ତୁମମାନଙ୍କୁ ଭଲ ଲାଗିଥିବ। ତୁମମାନଙ୍କୁ ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ମଧ୍ୟରେ ଏହି ଭିଡ଼ିଓଟିକୁ ସେୟାର କରିନେବ। ଧନ୍ୟବାଦ।